ସବକୁ ଜୁହାର। ଆଜ ଆମେ ସୂତା ଦର ବୃଦ୍ଧି ଉପରେ ବୁଣାକାର ମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍, ସେ ଉପରେ ଆଜ ଆପଣମାନଙ୍କୁ ଦେଖାବାର୍କେ ଚାହୁଁଛୁ। ଆମର ବରଗଡ଼ ବୁଣାକାର ବହୁଳ ଜିଲ୍ଲା ହେଇଥିବାର ଜିଲ୍ଲା ଭିତରୁ ଗୋଟେ, ଆଉ ସେଥିରେ ସୂତା ଦର ବୃଦ୍ଧିକେ ବୁଣାକାର ମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍, ବୁଣାକାରମାନଙ୍କର ମୁହଁନୁ ଜାନ୍ମା। ଭାଇ, ବୁଣାକାର ମାନଙ୍କର କାଣା କାଣା ସମସ୍ୟା ଅଛି କୁହନ୍ତୁ।
ବର୍ତ୍ତମାନ ଦେଖୁନ୍ ଆଜ୍ଞା, ବୁଣାକାର ମୁଖ୍ୟ ସମସ୍ୟା ସୂତା ଯେ ରଙ୍ଗ ରେଟ୍ ବଢ଼ିଯିବାରଟା। ଆମେ ବିଗତ ଦେଖୁଛୁ ମାସେ ଭିତରେ ପାଖାପାଖି 17ରୁ 1800 ଟଙ୍କା ଗୋଟେ ପେଡ଼ି ବଢ଼ିଲାନ। ଗୋଟେ ପେଡ଼ି ଅର୍ଥ 60 ମୁଡ଼ା 120 ବାଲା, 100 ବାଲା 50 ମୁଡ଼ା, ଏଇ ହିସାବେ ଆମେ ପ୍ରାୟ 1000ରୁ 1800ରୁ 2000 ପର୍ଯ୍ୟନ୍ତ ବଢ଼ିଲାନ, କିନ୍ତୁ ଆମ ଶାଢ଼ୀ ରେଟ୍ଟା ବଢ଼ି ନାଇଁ ପାରବା। ତ ଆମେ ସରକାରକେ ବିନମ୍ର ଅନୁରୋଧ କରୁଛୁ ଯେ ଆମ ଶାଢ଼ୀ ତ ମଜୁରୀ ବଢ଼ି ନାଇଁ ପାରବା। ବର୍ତ୍ତମାନ କରୋନା ସମୟରେ ଯାହା ବି ଆମର ମେରୁଦଣ୍ଡ, ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ତ ଆମେ ସୂତା ରେଟ୍ କେନ୍ତା ବଢ଼େଇ ଚାଲିବେ? ଆଉ ସୂତା ଉପରେ ଯଦି ଆମ ନିୟନ୍ତ୍ରଣ କିଛି ନାଇଁ ରହିବା ଦରଦାମ, ତ ଆଗାମୀ ଦିନରେ ବୁଣାକାର ବୋଧହୁଏ ପୁଣି ଆଉ ଗୋଟେ ମେରୁଦଣ୍ଡ ଭାଙ୍ଗବାର ବ୍ୟବସ୍ଥା ହେଇଯିବା। ଦ୍ୱିତୀୟ କଥା ହେଲା, ଏଇଟା ସୂତା କଥା, କିନ୍ତୁ ସୂତା ମାଧ୍ୟମରେ ସରକାର ଗୋଟେ ଯୋଜନା ବି କରିଛନ୍, ଗୋଟେ NHDC ଦେଇଛନ୍। NHDC ଅର୍ଥ ହେଉଛି ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେଭଲପମେଣ୍ଟ କର୍ପୋରେସନ୍, ଯିଏକି ଆମକୁ ମିଲଗେଟ୍ ପ୍ରାଇସ୍ରେ ଉଚିତ ଦରଦାମରେ ସୂତା ଦେବା ବୋଲି ଯୋଜନା କରାହେଇଛି। କିନ୍ତୁ ମୁଖ୍ୟ ସମସ୍ୟା ହେଲା ତାଙ୍କର କାଗଜପତ୍ର ସଲିଟା ଏନ୍ତା ହେଇଯାଇଛି ଯେ ସାଧାରଣ ବୁଣାକାର ସେଟା କରବାର୍ ଲାଗି ମୁସ୍କିଲ ହେଇଯାଉଛି। ଗୋଟେ ବୁଣାକାର ଯଦି ହେତ୍କି ଲେଖାପଢ଼ା ହେଇଥିତା, କାଗଜପତ୍ର କରି ଯାଉଥିତା, ତ କାହିଁକିରି ଆମେ ଏଇ ଆନ୍ଦୋଳନକେ ଓହ୍ଲାତୁ? ତ ଆମକୁ ହେଲା ଯେ NHDC ବାଲା ଯେନ୍ ସୂତାର ଯେନ୍ ଯୋଗାଇବାର ବ୍ୟବସ୍ଥା କରିଛେ, ସେ ଯେନ୍ 10% କି ୟା 15% ମାନେ ସୂତା ଯେନ୍ ଡିସକାଉଣ୍ଟ ରେଟ୍ ଦେବାର ଚେଷ୍ଟା କରୁଛେ, ତାକୁ ଏନ୍ତା କରି ଦିଆଯାଉ, ସରଳୀକରଣ କରାଯାଉ ଯେ ଆଗାମୀ ଦିନରେ ବୁଣାକାର ସହଜରେ ପାଇପାରବା, ଆଉ ଆମେ NHDC ମାଧ୍ୟମରେ ଆମେ ସେରେ ଉପକୃତ ହେମୁ ବୋଲି ବୁଣାକାର ମାନେ ଚାହୁଁଛୁ।
ଆଜ୍ଞା, କାଣା କହିବେ ସୂତା ଦର ବୃଦ୍ଧି ଉପରେ?
ନାଇଁ, ପ୍ରଥମ କଥା ହେଉଛି ବୁଣାକାରର ବିକାଶ ହେବାକୁ ହେଲେ, ବୁଣାକାର ଜାତିର ବିକାଶ ହେବାକୁ ହେଲେ ତାର ସେ ଯେଉଁ ବୟନ କଳାକୁ ଆଧାର କରି ତାର ବଞ୍ଚୁଛି, ତାର ଯେଉଁ ଆବଶ୍ୟକୀୟ କଞ୍ଚାମାଲ ସେଇଟା ସମୟୋପଯୋଗୀ ହେବା ଦରକାର ଏବଂ ଖୁବ୍ ସରଳ ଉପାୟରେ ତାକୁ ମିଳିବା ଦରକାର। ତ ସରକାରଙ୍କର ଯେଉଁ ନିଷ୍ପତ୍ତି ହେଇଛି ଯେଉଁ NHDC ମାଧ୍ୟମରେ ବୁଣାକାରମାନଙ୍କୁ ସୂତା ଦେବା ପାଇଁ, ସେଟା ମଧ୍ୟ ସାଧାରଣ ବୁଣାକାରଟି ଆଣିବା କଷ୍ଟ। ତ ଆମର ଆଜିର ଏଇ ଯେଉଁ ଆନ୍ଦୋଳନ ହେଉଛି ତାର ମୁଖ୍ୟ ଦାବି ହେଉଛି ଯେ ସାଧାରଣ ବୁଣାକାରଟିଏ ତାର ବୁଣାକାର ପରିଚୟ ପତ୍ର ଦେଖେଇକରି ସେ NHDCରୁ ତାର ଆବଶ୍ୟକୀୟ ମୁତାବକ ଯେଉଁ ସୂତା, ସେ ଯେଉଁ ଲୁଗା ପ୍ରସ୍ତୁତ କରୁଛି, ସେଇ ଲୁଗା ପ୍ରସ୍ତୁତ କରିବା ପାଇଁ ତାର ଯେଉଁ ଆବଶ୍ୟକ ହେଉଛି କଞ୍ଚାମାଲ ବା ସୂତା, ସେ ତାକୁ ଭାରତ ସରକାରଙ୍କ ଯେଉଁ ଯୋଜନା ଅଛି 15% ରିବେଟ୍ ଯେଉଁ ସୂତାଟା ସେ କେମିତି ପାଇବ, ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମେ ସେ ଲେଖିଛୁ ଦାବିପତ୍ର। ସେଇ ଯୋଜନାରେ ବୁଣାକାର କେମିତି ସଫଳ ପାଇବ, ପୂରଣ କରିବେ।
ଆମେ ବୁଣାକାରଙ୍କର ସୂତା ସମସ୍ୟା ଉପରେ ଇହାଦେ ପଚରାଇକିରି ବୁଝମା ବରଗଡ଼ ଜିଲ୍ଲା ବୁଣାକାର ସଂଘର ସଭାପତି ଅଯୋଧ୍ୟା ମେହେର ଆଜ୍ଞାକୁ। ଆଜ୍ଞା, କାଣା କହିବେ?
ହଁ ଆଜ୍ଞା, ଦେଖୁନ୍ ଯେ ସୂତା ଯେ ହିସାବରେ ବର୍ଷେ ପୂର୍ବରୁ ଆମେ 3100 ଯେନ୍ଟା କିଣୁଥିଲୁ, ଆଜି ସେଟାକେ 5000କେ ଟପିଗଲାନ। ତ ଆମେମାନେ ସମସ୍ତେ ହତାଶ ହୋଇ କରି ବସିଛୁଁ। ବର୍ତ୍ତମାନ ଆମେ ରାଜ୍ୟ ସରକାରକେ ଲେଖିକି ଦେଉଛୁ ଯେ ଦରଦାମ ଅତି ଶୀଘ୍ର ଯେନ୍ଟାକି ଆଗର ଦର ଥିଲା ସେହି ଦର କମ୍ କରାଯାଉ। ତାପରେ ଆନ୍ଧ୍ର ତେଲେଙ୍ଗାନାରେ ଯେ 40%ରୁ 50% ଯେ ରିହାତି ଦିଆଯାଉଛେ, ସେହି ରିହାତିଟା ଆମକୁ ମିଲୁ। ତାପରେ ସୂତା ବ୍ୟାଙ୍କରେ ମହଜୁଦ ରହିବା ଦରକାର ସୂତା, ଆଉ ତାର ପ୍ରକ୍ରିୟାକରଣ ସରଳ କରାଯାଉ ଏବଂ ଗୋଟେ ବୁଣାକାରଟେ ଯେମିତି ତାର ବୁଣାକାର ପରିଚୟପତ୍ର ପାଇ ଧରିକରି ସେ ସୂତା କିଣିପାରିବ, ସେହି ସମସ୍ୟାର ସମାଧାନ କରାଯାଉ।
ଇହାଦେ ଆମେ ଜାନ୍ମା ବୁଣାକାର ବନ୍ଧୁ ଆଲୋକ ମେହେରଙ୍କନୁ ଆମର ସୂତା ସମସ୍ୟା ଉପରେ।
ବୁଣାକାର ପାଇଁ ମୁଖ୍ୟ ଦୁଇଟା କଞ୍ଚାମାଲ ଦରକାର, ସୂତା ଆଉ ରଙ୍ଗଟା। ଆଉ ସେଇଟା ଦୁଇଟା ଜାଗାରୁ କିଣୁଛେ, ଗୋଟେ ପ୍ରାଇଭେଟ୍ ଜାଗାରୁ, ଗୋଟେ ସରକାରୀ ଜାଗାରୁ। ଯେନ୍ଟାକି ସରକାରୀ ଜାଗାରେ କୁହାଯାଉଛି NIDC, National Handloom Development Corporation, ଯେନ୍ଟା ସରକାର ଦ୍ୱାରା ଗୋଟେ ସୂତା ବ୍ୟାଙ୍କ ଖୋଲା ହେଇଛେ ବହୁତ ଜାଗାରେ। କିନ୍ତୁ ବରଗଡ଼ ଯେନ୍ ସୂତା ବ୍ୟାଙ୍କଟା ଖୋଲା ଯାଇଛେ, ମୁଁ ବୁଣାକାରମାନଙ୍କର ନୁ, ଆମର ବନ୍ଧୁମାନଙ୍କର ନୁ ଜାନିଛେ ଯେ ଦୀର୍ଘ ବର୍ଷେ ଉପରେ ହେଲାନ ଯେନ୍ମାନେ ସୂତା ସେନୁ ଘିନୁଛନ୍ ବି କାଁ ଭାଁ ସୂତା ଘିନୁଛନ୍, ସବୁ ତ ନାଇଁ ଘିନି ପାରବାର୍, ସୂତା ସମସ୍ତ ସମୟରେ ଆଭେଲେବୁଲ୍ ନାଇଁ ରହେବାର୍। ଆଉ ଯେତେ ବି ଘିନୁଛନ୍ ସେ ଯେନ୍ 10% ସବସିଡ଼ି ଦଉଛନ୍ ସେଟା ବି ବର୍ଷେ ହେଲାନ ନାଇଁ ପଡ଼ବାର୍ ତେଲ୍। ତ ସରକାର ଗୋଟେ ଖାମଖିଆଲି ମନୋଭାବ ଅଛେ ବୁଣାକାରମାନଙ୍କ ପ୍ରତି ଯେ ଯଦି ଜିନିଷଟେ ଖୋଲି ବି ନଉଛନ୍ ନାମକୁ ମାତ୍ର ସେଟା ଚଲେଇ ନାଇଁ ପାରବାର୍। ଆଉ ପ୍ରାଇଭେଟ୍ ବାଲେ ସୂତା ଗଚ୍ଛିତ କରି ରଖୁଛନ୍ ଆଉ ନିଜର ମନମାନା ରେଟ୍ ନ ସୂତା ବିକୁଛନ୍, ଯେନ୍ଟାକି ଇହାଦେ ସମ୍ପୂର୍ଣ୍ଣ ଭାବରେ ଇହାଦେ ସୂତା ରେଟ୍ ବଢ଼ିଛେ, ସମ୍ପୂର୍ଣ୍ଣ ଭାବରେ ଆମେ ଦାୟୀ କର୍ମୁ ଯେ ସ୍ଥାନୀୟ ସାହୁକାରମାନଙ୍କୁ। ତ ଯେହେତୁ ସ୍ଥାନୀୟ ସାହୁକାରମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦାୟୀ କର୍ମୁ ଆଉ ସରକାର ଏଥିର ଉପରେ କିଛି ପଦକ୍ଷେପ ନେଇ ନାଇଁ ପାରବାର୍, କିଛି ତାଙ୍କର ଉପରେ କିଛି ପ୍ରକାରର ଆଇନ କାନୁନ କରି ନାଇଁ ପାରବାର୍। ତ ଆମେ ଗୋଟେ ବିନମ୍ର ନିବେଦନ କରମୁ ସରକାରକେ ଯେ ସରକାର NIDC ମାଧ୍ୟମରେ, ସୂତା ବ୍ୟାଙ୍କ ମାଧ୍ୟମରେ, ସରକାର ସୂତା ବ୍ୟାଙ୍କ ମାଧ୍ୟମରେ ସମ୍ପୂର୍ଣ୍ଣ ସୂତା ଓ ରଙ୍ଗ ଯୋଗାଇ ଦିଆଯାଉ। ଓ ଯେମିତିକି ଆମର ବନ୍ଧୁମାନେ କହିଲେ, 40ରୁ 50% ସବସିଡ଼ିରେ ସେଟା ଯୋଗାଇ ନିଆଯାଉ। ସେଟା ହେଲେ ଆମେ ଆମର ଟିକେ ଭାଇ ସଲଖି ପାରମୁ। ଆଉ ମୁଖ୍ୟ ଜିନିଷ ଯେହେତୁ ଏଇଟା ସରକାର ଏଥିରେ ବିନମ୍ର ଫେରକେ ନିବେଦନ କରମୁ ଯେ ଇ ସମସ୍ୟାକେ ସମ୍ପୂର୍ଣ୍ଣ ଭାବରେ ଆଉ ଜଲ୍ଦି ସମାଧାନ କରବାର ଗୋଟେ ଚେଷ୍ଟାଟେ କରୁ।
ଆଉ ଇହାଦେ ଆମେ ଜାନ୍ମା ଆଉ ଜଣେ ବୁଣାକାର ବନ୍ଧୁ ରୋହିତ ମେହେର, ତାକର୍ନୁ ଜାନ୍ମା ସୂତା ସମସ୍ୟା କାଣା ଅଛି।
30ରୁ 40% ତକ୍ ସୂତାର ରେଟ୍ ବଢ଼ିଗଲାନ, ଯେନ୍ଟାକି କପଡ଼ାର ଦାମ ଯଦି ଆମେ 40% ଫେର୍ ଯଦି ବଢ଼ା ଯିବା ବେଲେ ଗ୍ରାହକମାନେ ସମ୍ବଲପୁରୀ ଶାଢ଼ୀ ନାଇଁ ପିନ୍ଧନ୍। ସମ୍ବଲପୁରୀ ଶାଢ଼ୀ ନାଇଁ ପିନ୍ଧିଲେ ଆମେ ଯେତେ କାରୁକାର୍ଯ୍ୟ କଲେ ଆମେ ସେଠି କାଣା ଲାଭ ଅଛି? ଯଦି ପ୍ରତି ବୁଣାକାର ଯଦି ଯେନ୍ କପଡ଼ାଟା ବୁନବା, ସେଟା ଯଦି ତାର ଯଦି ଉଚ୍ଚା ଦାମରେ ଯଦି ବିକି ନାଇଁ ପାରିଲା ବେଲେ ତା କେନେ ପୁଷେ, ଆର୍ ଉଚ୍ଚା ଦାମ କଲେ ଗ୍ରାହକ କେନେ ପୁଷେ? ବେଲେ ଧୀରେ ଧୀରେ କରି ଧୀରେ ଧୀରେ କରି ଫେର୍ ସମ୍ବଲପୁରୀ ଶାଢ଼ୀ ଧୀରେ ଧୀରେ କରି ବନ୍ଦ ହେଇଯିବା। ଆମର ଇ ଯେନ୍ ଚାକିରି ଛାଡ଼ିକିରି ଯେନ୍ ଘରେ ବସିକିରି ଗୋଟେ ଯେନ୍ ଧନ୍ଦାଟେ ଚଲୁଥିଲା ଲୋକର, ଇଟା ଆଉ ନାଇଁ ଚଲିପାରେ। ଆଉର୍ ଆମର ବୁଣାକାର ଭାଇମାନେ ସବୁ ଧୀରେ ଧୀରେ କରି ଇ ଆମର ଇ ବାନ୍ଧ କଲା ଯେନ୍ ଅଛେ, ଇଟା ଧୀରେ ଧୀରେ କରି ଲୋପ ପାଇଯିବା।
ଠିକ୍ ଅଛେ, ଜାନ୍ଲା ଏଚ୍ ବୁଣାକାରମାନଙ୍କର ସମସ୍ୟା କେନ୍ତା ରହିଛେ। ଆଉ ଇହାଦେ ଆଉ ଜଣେ ବୁଣାକାର ବନ୍ଧୁଙ୍କ ଚେୟାରମ୍ୟାନ୍ ମେହେରଙ୍କ ଠାନୁ ଜାନ୍ମା ସୂତା ସମସ୍ୟା ଉପରେ ସେ କାଣା କହୁଛନ୍।
ଗତ 2020 24ରୁ ଯେଉଁ ମହାମାରୀ କରୋନା ସାରା ଭାରତରେ ବ୍ୟାପିଲା, ସେଇଦିନୁ ସରକାରଙ୍କ, ଭାରତ ସରକାରଙ୍କ NIDC ସୂତା ବରଗଡ଼ରେ ତାଙ୍କର ବ୍ୟାଙ୍କ ଅଛି। ସେ ବ୍ୟାଙ୍କରେ ସେ ସମୟରେ ଥିଲା 2475 ଟଙ୍କା ସୂତା। ବର୍ତ୍ତମାନ ସେ ସୂତା ଇହାଦେ ହେଲାନ 4000 ଟଙ୍କା। ଏପରି ପରିସ୍ଥିତିରେ ପ୍ରଶାସନ ହେଉ କି କେହି ସେ ଧ୍ୟାନ ଦେଉନାହାନ୍ତି। ମୁଁ ଦେଖିବାରେ ଯାହା ପାଉଛି ଯେ ଏସବୁ ଦୁର୍ନୀତିରେ, ଏ କଳାବଜାରୀମାନଙ୍କ ଅତ୍ୟାଚାରରେ ଏସବୁ ସମସ୍ୟା ବଢ଼ି ଚାଲିଛେ। ସପ୍ତାହକ ମନମୁଖୀ ସେମାନେ 100-200 ଟଙ୍କା ସୂତା ବଢ଼ି ଚାଲିଛନ୍। ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛି ଯେ ସେ ଯେହେତୁ ବରଗଡ଼ ଜିଲ୍ଲାକୁ 13 ତାରିଖ ଆସିବାର ଅଛି, ତାର ପୂର୍ବରୁ ଏ ବରଗଡ଼ ଜିଲ୍ଲାରେ ବୁଣାକାରମାନଙ୍କର ପାଇଁ ଯେନ୍ ଶୋଷଣ ଚାଲିଛି, ଏ ଶୋଷଣକୁ ତୁରନ୍ତ ବନ୍ଦ କରନ୍ତୁ। ଏତିକି ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ଧନ୍ୟବାଦ।
ଆଜ୍ ଆମେ ଜାନବାର୍କେ ପାଇଲା ବରଗଡ଼ ଜିଲ୍ଲା ବୁଣାକାର ବହୁ ଜିଲ୍ଲାରେ ସୂତାର ସମସ୍ୟା କେନ୍ତା ରହିଛେ, ବୁଣାକାରମାନେ କେତେ ପ୍ରଭାବିତ ହେଇଛନ୍ ସୂତା ଦର ବୃଦ୍ଧି ଲାଗି। ତ ଆପଣମାନେ ଗଣଦୃଷ୍ଟି ଦେଖୁଥିବାର ଲାଗି ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।